ବିବାହ ପରେ ଶାଶୁ ଘରେ ପ୍ରଥମ ଥର ପୂଜା କରୁଥିବାର ନଜର ଆସିଛନ୍ତି ଅଭିନେତ୍ରୀ ତମନ୍ନା। ଦର୍ଶକ ବନ୍ଧୁ, ଅଭିନେତ୍ରୀ ତମନ୍ନା ବେଶ ଯିଏକି ନମିତା ଅଗ୍ରୱାଲଙ୍କ ଘରର ବୋହୂ ବନିଥିଲେ। ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କର ହାତ ଧରିଥିଲେ ଅଭିନେତ୍ରୀ ତମନ୍ନା ଏବଂ ବିବାହ ପରେ ଶାଶୁ ଘରେ ଥିଲେ ଏବଂ ଶାଶୁ ଘରେ ପ୍ରଥମ ଥର ଏକ ପୂଜା କରୁଥିବାର ନଜର ଆସିଛନ୍ତି। ତେବେ ଏ ପୂଜାଟି କ'ଣ ଅଚାନକ ଏମିତି ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ଗାଙ୍ଗର ପୂଜା ଯେଉଁ ପୂଜା ବିଶେଷ କରି ମାରୱାଡ଼ିମାନେ ହିଁ ପାଳିଥାନ୍ତି। ତେବେ ନମିତା ଅଗ୍ରୱାଲଙ୍କ ବଡ଼ ବୋହୂ ତମନ୍ନା ଯିଏକି ନିଜ ବାପ ଘରକୁ ଯାଇଥିଲେ ଏବଂ ବାପ ଘରେ ଏହି ପର୍ବଟି ପାଳିଥାନ୍ତି। ସେଥିପାଇଁ ନିଜ ଭଉଣୀଙ୍କ ସହିତ, ବଡ଼ ଭଉଣୀଙ୍କ ସହିତ ମିଶି ତମନ୍ନା ଗାଙ୍ଗର ପୂଜା ପାଳନ କରୁଥିବାର ନଜର ଆସିଛନ୍ତି ଏବଂ ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ତାଙ୍କ ଭଉଣୀ ସେୟାର କରିଛନ୍ତି। ଆପଣମାନେ ମଧ୍ୟ କେମିତି ତମନ୍ନା ବିବାହ ପରେ ପ୍ରଥମ ଥର ମାରୱାଡ଼ିମାନଙ୍କର ପର୍ବ ଗାଙ୍ଗର ପୂଜା ପାଳନ କରୁଛନ୍ତି, ସବୁକିଛିର ଭିଡ଼ିଓ ଆପଣମାନେ ଆଗକୁ ଦେଖିବାକୁ ପାଇଯିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ତମନ୍ନାଙ୍କୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନମିତା ଅଗ୍ରୱାଲଙ୍କ ବଡ଼ ବୋହୂ ତମନ୍ନା ଅଗ୍ରୱାଲ ହେବା ପରେ ଆପଣମାନେ ତମନ୍ନାଙ୍କର ଅଭିନୟକୁ ପୂର୍ବ ପରି ପସନ୍ଦ କରିବେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ତମନ୍ନାଙ୍କର ଅଭିନୟ ଆପଣଙ୍କୁ କେତେ ମାତ୍ରାରେ ପସନ୍ଦ ଆସେ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ତମନ୍ନା ପ୍ରଥମେ ବିବାହ ପରେ ବାପ ଘରକୁ ବୁଲିବାକୁ ଯାଇଛନ୍ତି ଏବଂ ନିଜ ଭଉଣୀଙ୍କ ସହିତ ମିଶି ଗାଙ୍ଗର ପୂଜା ପାଳନ କରୁଛନ୍ତି, ଯାହାର ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିନେତ୍ରୀ ତମନ୍ନା ବେଶ ଖୁସି ଥିବା ନଜର ଆସୁଛନ୍ତି। ଶାଶୁ ଘରେ ମଧ୍ୟ ବେଶ ଖୁସିରେ ଅଛନ୍ତି। ପରିବାର ସହିତ ବେଶ ଧୁମଧାମରେ ଏହି ମାରୱାଡ଼ିମାନଙ୍କର ପର୍ବକୁ ପାଳନ କରୁଛନ୍ତି। ତେବେ ଆପଣ